ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିର ଆମ ଜୀବନରେ ବିଜ୍ଞାନ ବିଷୟଟିର ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। ତୁମେ କମେଣ୍ଟ ମାଧ୍ୟମରେ ଜଣାଇଥିଲ ଲଙ୍ଗ କ୍ୱେଶ୍ଚନ୍ର ଭିଡ଼ିଓ ଅପଲୋଡ଼ କରିବା ପାଇଁ। ବର୍ତ୍ତମାନ ତାହେଲେ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। 1 ନମ୍ବର କ'ଣ ଅଛି? ଟିଭିରେ ପ୍ରସାରିତ ହେଉଥିବା କେଉଁ କାର୍ଯ୍ୟକ୍ରମ ତୁମକୁ କିମ୍ବା ତୁମ ସାଙ୍ଗକୁ ଭଲ ଲାଗେ ଓ କାହିଁକି? ଏହାର ଉତ୍ତର ଲେଖିବା, ଟିଭିରେ ପ୍ରସାରିତ ହେଉଥିବା ଶିକ୍ଷା କାର୍ଯ୍ୟକ୍ରମ, ସବୁଦିନର ଖବର, ଜଣା ଅଜଣା ଆଦି କାର୍ଯ୍ୟକ୍ରମ ଆମକୁ ଭଲ ଲାଗେ। କାରଣ ସବୁଦିନର ଖବରରୁ ଆମେ ଦେଶ ବିଦେଶର ବିଭିନ୍ନ ଘଟଣା, ଖେଳ ଖବର, ପାଣିପାଗ ଆଦି ଜାଣିଥାଉ। ସେହିପରି ଜଣା ଅଜଣା କାର୍ଯ୍ୟକ୍ରମରୁ ଆମେ ଅନେକ ଶିକ୍ଷଣୀୟ ବିଷୟ ଜାଣିଥାଉ। ଶିକ୍ଷା କାର୍ଯ୍ୟକ୍ରମରୁ ମଧ୍ୟ ଆମେ ଅନେକ ଶିକ୍ଷଣୀୟ ବିଷୟରେ ଜ୍ଞାନ ଲାଭ କରିଥାଉ। କାରଣ ତୁମେ ତ ଜାଣିଥିବ, ସବୁଦିନର ଖବରରୁ ଆମେ ଦେଶ ବିଦେଶର ସବୁ ଘଟଣା ଜାଣିପାରିବା। ଖେଳ ଖବର, ପାଣିପାଗ ବିଭିନ୍ନ ପ୍ରକାର ଜାଣିଥାଉ। ସେଥିପାଇଁ ଆମକୁ ଦେଖିବା ପାଇଁ ଭଲ ଲାଗେ। ସେହିପରି ଜଣା ଅଜଣା କାର୍ଯ୍ୟକ୍ରମରୁ ମଧ୍ୟ ଅନେକ ଶିକ୍ଷଣୀୟ ବିଷୟ ଜାଣିଥାଉ। ସେଥିପାଇଁ ଆମେ ଜଣା ଅଜଣା କାର୍ଯ୍ୟକ୍ରମକୁ ମଧ୍ୟ ଦେଖିଥାଉ।
2 ନମ୍ବର ଦେଖ।
ବିଜ୍ଞାନ କୃଷି ଉତ୍ପାଦନ ବୃଦ୍ଧି ପାଇଁ ସହାୟକ ହୋଇଛି କିପରି? ଏହାର ଉତ୍ତର ଲେଖିବା, କୃଷି କ୍ଷେତ୍ରରେ ବ୍ୟବହୃତ ବୈଜ୍ଞାନିକ ଉପକରଣ ଯଥା ଟ୍ରାକ୍ଟର, ସ୍ପ୍ରେୟର, ମଞ୍ଜିବୁଣା ଯନ୍ତ୍ର ଉତ୍ପାଦନ ବୃଦ୍ଧିରେ ସହାୟକ ହେଉଛି। ରାସାୟନିକ ସାର, କୀଟନାଶକ ଔଷଧ, ଉନ୍ନତ ଅମଳକ୍ଷମ ବିହନ, ଉଠା ଜଳସେଚନ ବ୍ୟବସ୍ଥା ବିଜ୍ଞାନର ଅବଦାନ। ଏଗୁଡ଼ିକର ପ୍ରୟୋଗ କୃଷି ଉତ୍ପାଦନରେ ଆଶାତୀତ ସଫଳତା ଆଣିଦେଇଛି। ତେଣୁ ବିଜ୍ଞାନ ଯୋଗୁଁ କୃଷି କ୍ଷେତ୍ରରେ ଅଦ୍ଭୁତପୂର୍ବ ପରିବର୍ତ୍ତନ ସମ୍ଭବ ହୋଇଛି।
3 ନମ୍ବର କ'ଣ ଅଛି ଦେଖ।
ବର୍ତ୍ତମାନ ପନିପରିବା, ମାଛ, ଫଳକୁ ଅନେକ ଦିନ ତଟକା ରଖାଯାଇପାରୁଛି କିପରି? କିପରି ରଖାଯାଉଛି ନା, ବିଜ୍ଞାନ ଯୁଗରେ ଶୀତଳୀକରଣ ଯନ୍ତ୍ର ଉଦ୍ଭାବନ ହୋଇଛି। ଏହି ଯନ୍ତ୍ରଟି ଯୋଗୁଁ ପନିପରିବା, ମାଛ, ଫଳ ଅନେକ ଦିନ ତଟକା ରଖାଯାଇପାରୁଛି। ଫ୍ରିଜ୍ ଦ୍ୱାରା ଆମେ ରଖିପାରୁଛୁ ନା ନାହିଁ? ରଖିପାରୁଛି, ତଟକା ମଧ୍ୟ ରହୁଛି।
4 ନମ୍ବର ଦେଖ।
କେଉଁ ଜିନିଷ ଗୁଡ଼ିକ ସୃଷ୍ଟି ହେବାର ବିଜ୍ଞାନର ବିଶେଷ ଅବଦାନ ନାହିଁ? ଏହାର ଉତ୍ତର ଲେଖିବା, ଆମ ଚାରିପଟରେ ଥିବା ମାଟି, ଜଳ, ବାୟୁ, ପାହାଡ଼, ଝରଣା, ବାଲି, ପଥର ଆଦି ପ୍ରକୃତି ଦ୍ୱାରା ସୃଷ୍ଟି। ଏଗୁଡ଼ିକ ସୃଷ୍ଟିରେ ବିଜ୍ଞାନର ବିଶେଷ ଅବଦାନ ନାହିଁ। ମାତ୍ର ଅନ୍ୟ ସମସ୍ତ ଜିନିଷର ସୃଷ୍ଟିରେ ବିଜ୍ଞାନର ଅବଦାନ ରହିଛି।
5 ନମ୍ବର ଦେଖ କ'ଣ ଅଛି।
ଆଗକାଳରେ ଲୋକେ ପାଠପଢ଼ା ପାଇଁ କେଉଁ ଜିନିଷ ସବୁ ବ୍ୟବହାର କରୁଥିଲେ? କ'ଣ ବ୍ୟବହାର କରୁଥିଲେ ନା, ଆଗକାଳରେ ପାଠପଢ଼ା ପାଇଁ ଚଟାଣ, ତାଳପତ୍ର, ଲେଖନୀ, କଳାପଟା, ସ୍ଲେଟ୍, ଚଖଡ଼ି, କଲମ, ପେନସିଲ୍ ଇତ୍ୟାଦି ବ୍ୟବହାର କରାଯାଉଥିଲା। ଏବେ ପାଠପଢ଼ାରେ ଆମେ ବହି, ଖାତା, ଯନ୍ତ୍ରବାକ୍ସ, କାଲକୁଲେଟର ଓ କମ୍ପ୍ୟୁଟର ବ୍ୟବହାର କରୁଛୁ। ପ୍ରଥମେ ପଥରରେ, ତାଳପତ୍ରରେ, ପରେ କଲମରେ କାଳି ପୂରାଇ କାଗଜ ଉପରେ ଏବଂ ଏବେ କାଳି କଲମ ପରିବର୍ତ୍ତେ ଡଟ୍ ପେନ୍ରେ ଲେଖାଲେଖି କରାଯାଉଛି।
6 ନମ୍ବର ଦେଖ।
ଏବେ ଦୂର ସ୍ଥାନକୁ ଅଳ୍ପ ସମୟରେ ଲୋକମାନେ ଯାଇପାରୁଛନ୍ତି। କାରଣ ନା, ଆଗରୁ ଦୂର ସ୍ଥାନକୁ ଯିବା ପାଇଁ କୌଣସି ଯାନବାହନ ନଥିଲା। ଏବେ ସାଇକେଲ ଠାରୁ ଉଡ଼ାଜାହାଜ ପର୍ଯ୍ୟନ୍ତ ଅନେକ ପ୍ରକାର ଯାନବାହନ ଦୂର ସ୍ଥାନକୁ ଲୋକମାନେ ଅଳ୍ପ ସମୟ ମଧ୍ୟରେ ଯାଇପାରୁଛନ୍ତି।
7 ନମ୍ବର ଦେଖ କ'ଣ ଅଛି।
ବିଜ୍ଞାନ ଦ୍ୱାରା ଆମର କି ଉପକାର ହେଉଛି? ଏହାର ଉତ୍ତର କ'ଣ ଲେଖିବା ନା, ବିଜ୍ଞାନ ଆମର ସମସ୍ତ କାମକୁ ସହଜ ଓ ସରଳ କରିପାରିଛି। ପୃଥିବୀର ବିଭିନ୍ନ ଦୂର ଦେଶ ସହିତ ଆମକୁ ନିକଟତମ କରାଇ ପାରିଛି। ଯାନବାହନ, ଖାଦ୍ୟ, ବସ୍ତ୍ର, ଆମୋଦ ପ୍ରମୋଦ, ସମ୍ବାଦ ସରବରାହ, ରୋଗ ଚିକିତ୍ସା ଆଦି ସୁଖମୟ ଜୀବନ ଯାପନର ସମସ୍ତ ସୁବିଧା ଦେଇଛି। ଦେଇଛି ନା ନାହିଁ? ଦେଇଛି। ବିଜ୍ଞାନ ଆମକୁ ପ୍ରଗତିଶୀଳ କରାଇ ପାରିଛି। ଅନ୍ତରୀକ୍ଷ ସମ୍ବନ୍ଧରେ ଜ୍ଞାନ ଦେଇପାରିଛି।
8 ନମ୍ବର ଦେଖ।
ଇଣ୍ଟରନେଟ୍ ବିଷୟରେ 5ଟି ଧାଡ଼ି ଲେଖ କହିଛି। ତାହେଲେ କ'ଣ ଲେଖିବା ନା, ଇଣ୍ଟରନେଟ୍ର ବ୍ୟବହାର ଆଜିକାଲି ଦିନକୁ ଦିନ ବଢ଼ି ଚାଲିଛି। ଦେଖିବା ନା, ଇଣ୍ଟରନେଟ୍ର ବ୍ୟବହାର ବହୁତ ମାତ୍ରାରେ ବଢ଼ି ଚାଲିଛି। ଓଡ଼ିଶାର ଅଧିକାଂଶ ସହରରେ ମଧ୍ୟ ଇଣ୍ଟରନେଟ୍ର ସୁବିଧା ଉପଲବ୍ଧ ହେଉଛି। ଏହା ସାହାଯ୍ୟରେ ପୃଥିବୀର ଯେକୌଣସି ସଂସ୍ଥା ଓ ବ୍ୟକ୍ତି ବିଶେଷଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ସଙ୍ଗେ ସଙ୍ଗେ ଭାବ ବିନିମୟ ମଧ୍ୟ କରିହେଉଛି। ଆଜିକାଲି ଏହା ସାହାଯ୍ୟରେ ମଧ୍ୟ ପରୀକ୍ଷା ଫଳ ଖୁବ୍ ଶୀଘ୍ର ଜାଣି ହେଉଛି। ଏହା ସାହାଯ୍ୟରେ ସାହିତ୍ୟ, ବିଭିନ୍ନ ଇଣ୍ଟରଭ୍ୟୁର ବିଜ୍ଞପ୍ତି ଜାଣି ହେଉଛି। ଆଜି ପାଇଁ ଏତିକି, ଧନ୍ୟବାଦ।